ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆଜି ମଧ୍ୟ ଜାତୀୟ ପତାକା ବାନ୍ଧିବା କୌଶଳ ଶିଖି ପାରିନାହାନ୍ତି ସରକାରୀ ବାବୁ। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ ବେଳେ ଜାତୀୟ ପତାକା ଛିଡ଼ି ପଡ଼ିବା ଭଳି ଅଘଟଣ ଦେଖିବାକୁ ମିଳିଛି। ସେହିପରି ଆଜି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଇନଚାର୍ଜ ସତ୍ୟନାରାୟଣ ନାୟକ ଜାତୀୟ ପତାକା ଉତ୍ତୋଳନ କରୁଥିବା ବେଳେ ଜାତୀୟ ପତାକା ଛିଡ଼ି ପାଦରେ ପଡ଼ିଲା। ପରେ ଉପସ୍ଥିତ ଅନ୍ୟ କର୍ମଚାରୀ ଜାତୀୟ ପତାକାକୁ ଉଠାଇ ବାନ୍ଧିବାକୁ ପ୍ରୟାସ କରିଥିଲେ। ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆଜି ମଧ୍ୟ ଜାତୀୟ ପତାକା ବାନ୍ଧିବା କୌଶଳ ଶିଖି ପାରିନାହାନ୍ତି ସରକାରୀ ବାବୁ। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ ବେଳେ ଜାତୀୟ ପତାକା ଛିଡ଼ି ପଡ଼ିବା ଭଳି ଅଘଟଣ ଦେଖିବାକୁ ମିଳିଛି। ସେହିପରି ଆଜି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଇନଚାର୍ଜ ସତ୍ୟନାରାୟଣ ନାୟକ ଜାତୀୟ ପତାକା ଉତ୍ତୋଳନ କରୁଥିବା ବେଳେ ଜାତୀୟ ପତାକା ଛିଡ଼ି ପାଦରେ ପଡ଼ିଲା। ପରେ ଉପସ୍ଥିତ ଅନ୍ୟ କର୍ମଚାରୀ ଜାତୀୟ ପତାକାକୁ ଉଠାଇ ବାନ୍ଧିବାକୁ ପ୍ରୟାସ କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।